Hello student, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ରଥମେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ବଟନ୍କୁ ଦବାଇ ଦିଅ। ଆମେ ଆଜି ପଢ଼ିବା ହିନ୍ଦୀ କବିତା "मैं सबसे छोटी हूँ"। ତା ପୂର୍ବରୁ ପିଲାମାନେ, ମୁଁ ତୁମକୁ କହିଦେଉଛି, ତମେ ମୋର ପ୍ଲେଲିଷ୍ଟକୁ ଯାଇକି ଅଲଗା ଚାପ୍ଟରର, ହିନ୍ଦୀର ଅଲଗା ଚାପ୍ଟରର ସବୁ ଭିଡ଼ିଓକୁ ଦେଖିପାରିବ, ଯେଉଁଟାକି ମୁଁ ଓଡ଼ିଆରେ ଭଲ ଭାବରେ ବୁଝାଇଛି। ପ୍ରଥମେ ଆମେ କବିତାଟିକୁ ପଢ଼ିଦେବା, ରିଡ଼ିଂ କରିନେବା, ତାପରେ ଆମେ କବିତାଟିକୁ ବୁଝିବା। ପିଲାମାନେ, ପ୍ରଥମେ ଆମେ କବିତାଟିକୁ ରିଡ଼ିଂ କରିବା। मैं सबसे छोटी हूँ, तेरे गोद में सोऊं, तेरे आंचल पकड़ पकड़ कर फिरूं सदा माँ, तेरे साथ कभी न छोड़ूं तेरे हाथ। बड़ा बनाकर पहले हमको तू पिछली चलती है मात, हाथ पकड़कर फिर सदा हमारे साथ नहीं फिरती दिन रात। अपने कर से खिला धुला मुख धूल पोंछ सजती कर गात, थाम खिलौने नहीं सुनाती हमें सुखद परियों की बात। ऐसे बड़ी न होऊं मैं, तेरे स्नेह न खोऊं मैं, तेरी आंचल की छाया में छिपी रहूं निस्पृह निर्भय, कहूँ दिखा दो चंद्रोदय। ପିଲାମାନେ, ଏଇଠି ଆମେ କବିତାଟିକୁ ପଢ଼ିଦେଲେ। ଏବେ ଆମେ କବିତାର ଅର୍ଥ ବୁଝିବା। मैं सबसे छोटी हूँ, ମୁଁ ସବୁଠାରୁ ଛୋଟ। ଏଇଠି ପିଲାମାନେ, ତୁମେ ପିକ୍ଚରରେ ଦେଖିପାରୁଥିବ, ଜଣେ ମା ଆଉ ତାର ଛୋଟିଆ ଝିଅଟେ, ଦୁଇ ଜଣ ଯାକ ଖେଳୁଛନ୍ତି। ତ ସେଇ ଝିଅଟି ଏଇ କବିତାଟି କହୁଛି, ମୁଁ ସବୁଠାରୁ ଛୋଟ, ତୋର तेरे गोद में सोऊं, ତୋ କୋଳରେ ଶୋଇବି, तेरे आंचल पकड़ पकड़ कर फिरूं सदा माँ, ତୋର କାନି, ପଣତ କାନିକୁ ଧରି ଧରିକିରି ମୁଁ ସବୁବେଳେ ଚାଲୁଥାଏ। तेरे आंचल पकड़ पकड़ कर फिरूं सदा माँ, ତୋର ଆଞ୍ଚଲ ମାନେ ତୋର ଯେଉଁ ପଣତ କାନିକୁ ଧରି ଧରି ମୁଁ ସବୁଆଡ଼େ ଯାଏ। तेरे साथ कभी ना छोड़ूं तेरा हाथ, ସେ କହିଲା, ତୋର ସହିତ ଆଉ ତୋ ହାତ ମୁଁ କେବେ ଯେମିତି ଛାଡ଼େ ନ ଛାଡ଼େ। ଝିଅଟି ତା ମାଆକୁ କହୁଛି। बड़ा बनाकर पहले हमको तू पीछे चलती है माँ। ବେଳେବେଳେ ମା' ମାନେ କହନ୍ତି, ତୁ ବଡ଼ ହେଇଗଲୁଣି, ତୁ ଏକୁଟିଆ ଯା ଏବେ। ତ ସେମିତି କ'ଣ ଏଇଠି କୁହାହେଇଛି, ବେଳେବେଳେ ଝିଅଟି କହୁଛି, ତୁ ମୋତେ ବଡ଼ କହିକିରି ଆଗରେ ଛାଡ଼ିଦେଉ ଆଉ ତୁ ମୋ ପଛରେ ଯାଉଥାଉ। हाथ पकड़ फिर सदा हमारे साथ नहीं फिरती दिन रात। ସେ କହୁଛି, ତାହେଲେ ସବୁବେଳେ ତୁ କାହିଁକି ମୋ ହାତ ଧରିକିରି ଦିନ ରାତି ଚାଲୁନୁ? अपने कर से खिला धुला मुख धूल पोछे सजित कर गात, थाम खिलौना नहीं सुनाती हमें खुद परियों की बात। ସେ କହୁଛି, ମା, ତୁ ଆମକୁ ଯେତେବେଳେ ପିଲାମାନେ ବହୁତ ଖେଳିବାକୁ ମନ କରନ୍ତି, ମା ମାନେ ତ ମା ମାନଙ୍କ ପାଖରେ ବହୁତ କାମ ଥାଏ, ତ ସେମାନେ କାମରେ ବିଜି ହେଇଯାଆନ୍ତି। ତ ସେମାନେ କ'ଣ କରନ୍ତି? ଖେଳନା ଦେଇ ଦେଇକି ଯାଆନ୍ତି। ତ ସିଏ ତାଙ୍କ କାମରେ ବ୍ୟସ୍ତ ରହିଯାଆନ୍ତି ମା ମାନେ। ତ ସେମିତି ପିଲାମାନଙ୍କର ଇଚ୍ଛା ଥାଏ ଯେ ମାଆଙ୍କ ସାଙ୍ଗରେ ସେ କେମିତି ଖେଳିବେ, କିନ୍ତୁ ମା ମାନେ କାମ କରିବାକୁ ପଳାନ୍ତି। ଏଇଠି ସେ ପିଲାଟି ସେଇଆ କହୁଛି ଯେ ତୁ କାହିଁକି ମୋତେ ଖେଳନା ଦେଇ ଦେଇକି ପଳାଉଛୁ? ତୁ କାହିଁକି ମୋ ସାଙ୍ଗରେ ଖେଳୁନୁ ଆଉ ମୋତେ କାହିଁକି ପରୀ କାହାଣୀ ଶୁଣଉନୁ? ଏଇଆ ସବୁ କହୁଛି। ऐसे बड़ी ना होऊं मैं, ସେ କହୁଛି, ମୁଁ ଏମିତି ଭାବରେ ବଡ଼ ହେବାକୁ ଚାହୁଁନି କି ମୁଁ ବଡ଼ ହେବାକୁ ଚାହୁଁନି। तेरा स्नेह न खोऊं मैं, ଯଦି ମୁଁ ବଡ଼ ହେଇଯିବି, ପିଲାଟି କହୁଛି, ଯଦି ମୁଁ ବଡ଼ ହେଇଯିବି, ତାହେଲେ ତୁ ମୋତେ ଆଉ ଏତେ ଆଉ ଭଲ ପାଇବୁନି। ଆମେ ଜାଣିଛେ, ପିଲାମାନେ ଯେତେବେଳେ ପୁରା ଜନ୍ମ ହେଇଥିବେ, ସବୁବେଳେ ମାଆ ମାନେ କୋଳରେ ଧରିକି ବୁଲାନ୍ତି। ଧୀରେ ଧୀରେ ଆଉ ଟିକେ ବଡ଼ ହେଲେ, ଚାଲିଲା ବେଳେ ଭଳିଆ ହେଲେ, ଧୀରେ ଧୀରେ ଚାଲିକି, ମାନେ ମାଆ ମାନେ ହାତ ଧରିକି ଚାଲିକି ନିଅନ୍ତି। କିନ୍ତୁ ପୁରା ଯେତେବେଳେ ଆମେ ବଡ଼ ହେଇଯାଏ, ତ ମା' ମାନେ ଆଉ କ'ଣ ଆମକୁ ମାନେ ସ୍ନେହ କରନ୍ତି ମନରେ, କିନ୍ତୁ ସେମିତି କୋଳରେ ଧରିବା, କୁଆଡ଼େ ହାତ ଧରିକି ନେବା, ସେମିତି ତ ଆଉ କରନ୍ତିନି। ତ ସେଇଥିପାଇଁକି ସେ ପିଲାଟି କହୁଛି, ମୁଁ ବଡ଼ ହେବାକୁ ଚାହୁଁନି, ମୁଁ ବଡ଼ ହେଲେ ତୁ ମୋତେ ଆଉ ସ୍ନେହ କରିବୁନି। तेरे आंचल की छाया में छिपी रहूँ निस्पृह निर्भय। ସେ କହୁଛି, ମୁଁ ତୁମ ପଣତ କାନି ତଳେ ସେମିତି ନିସ୍ପୃହାର ସହିତ ଆଉ ନିର୍ଭୟର ସହିତ ରହିଥାଏ। कहूँ दिखा दे चंद्रोदय। ମୁଁ ତାଙ୍କୁ ଯେମିତି ଆମେ ଦେଖିନେ ଛୋଟବେଳେ ଜହ୍ନ ଦେଖେଇକି ମା' ମାନେ ଖୁଆନ୍ତି, ଜହ୍ନ ମାମୁଁ ପାଇଁ ଗୀତ ବୋଲନ୍ତି, ସେମିତି କୁହାହେଇଛି, कहूँ दिखा दो चंद्रोदय, ମୁଁ ସବୁବେଳେ ତୋତେ କହିବି, ତୁ ମୋତେ ଚନ୍ଦ୍ରୋଦୟ ଦେଖା ବୋଲି। କବିତାରେ ଲେଖିଛନ୍ତି ସୁମିତ୍ରା ନନ୍ଦନ ପନ୍ତ। ତ ଏଇଠି ପିଲାମାନେ, କବିତାଟି ସରିଯାଇଛି। ମୋର ବୁଝେଇବାର ଶୈଳୀ ଯଦି ତୁମମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଉ କେଉଁ ଚାପ୍ଟର ଆପଣମାନଙ୍କର ଦରକାର, ସେଇଟା ବି ମେନସନ୍ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you.